ପୁଣି ସେମିରେ ଭରତ-ନିଉଜଲାଣ୍ଡ ମୁହାଁମୁହିଁ, ୱାଙ୍ଖେଡ଼େରେ ହେବ ଟକ୍କର। 2023 ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଭରତ-ନିଉଜଲାଣ୍ଡ ମଧ୍ୟରେ ହେବ। ଏହା ପୂର୍ବରୁ 2019 ସେମିଫାଇନାଲ ମ୍ୟାଚ୍ ମଧ୍ୟ ଭରତ-ନିଉଜଲାଣ୍ଡ ମଧ୍ୟରେ ହୋଇଥିଲା, ଯାହାର ଫଳାଫଳ ସ୍ୱରୂପ ଭାରତ ନ୍ୟୁଜିଲାଣ୍ଡଠାରୁ ଏହି ମ୍ୟାଚ୍ ହାରିଥିଲା। ସେତେବେଳେ ମଧ୍ୟ ଭାରତ ଶୀର୍ଷ ସ୍ଥାନରେ ରହିଥିବା ବେଳେ ନ୍ୟୁଜିଲାଣ୍ଡ ଚତୁର୍ଥ ସ୍ଥାନରେ ଥିଲା। ଗତକାଲିର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 5 ୱିକେଟ୍ ସହ ଶ୍ରୀଲଙ୍କାକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଏଥିସହିତ ଆଫଗାନିସ୍ତାନ ଆଉ ପାକିସ୍ତାନର ସେମିଫାଇନାଲର ଆଶା ମଉଳି ଯାଇଛି। ଯଦି ବି ଆଫଗାନିସ୍ତାନ ଆଉ ପାକିସ୍ତାନ ଏହି ସେମିଫାଇନାଲ ମ୍ୟାଚ୍ ପାଇଁ ଲଢ଼େଇ କରୁଛନ୍ତି, ତେବେ ବି ତାଙ୍କର ରନ୍ ରେଟ୍ କମ୍ ଥିବାରୁ ଉଭୟ ଦଳର ସେମିରେ ପହଞ୍ଚିବା ଅସମ୍ଭବ ଲାଗୁଛି। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ମଧ୍ୟରେ ନଭେମ୍ବର 16ରେ ହେବ।